ରାମ ପୁଣି ସ୍ୱୟଂ ଭଗବାନ। ପୁତ୍ର ଇନ୍ଦ୍ରଜିତର ମାୟା ସର୍ବେ ତେବେ ଅଗୋଚର। ଛାର ମାନବ କାହୁଁ ଜାଣିବ ସେ ମାୟା। ଶେଷରେ ହାସିତା ହାସିତା କହି ଜଟାଧାରୀ ହାରିବ।
ସର୍ବନାଶ ମଣିମା, ସର୍ବନାଶ, ସର୍ବନାଶ।
ସର୍ବନାଶ କି ସମ୍ବାଦ ଦୂତ?
ମଣିମା, ଶୁଣ ଯୁଦ୍ଧ ଖବର ମଣିମା। ମଣିମା, ଶୁଣ ଯୁଦ୍ଧ ଖବର ମଣିମା। ଦେଖିଲି ନେତ୍ରରେ ଆସିଲି ସତ୍ୱର, ଦେଖିଲି ନେତ୍ରରେ ଆସିଲି ସତ୍ୱର, ମୁହେଁ ଦେବାକୁ ତାଜା ଖବର ମଣିମା। ଇନ୍ଦ୍ରଜିତ ପୁତ୍ର ତୁମର ଯୁଦ୍ଧ କଲେ ରାମ ସଙ୍ଗର ହେରଣ ଭୂମି। ଘୋର ଯୁଦ୍ଧ ବେଳେ ରାମ ଭାରିଜାକୁ, ଘୋର ଯୁଦ୍ଧ ବେଳେ ରାମ ଭାରି ଆଣି ପକାଇଲେ ପୁତ୍ର ତୁମର ମଣିମା। ନାରୀକୁ ତା କୋଳେ ଧରିଣ ଜଟା ଧରି କରେ ରୋଦନ। ବିଭୀଷଣ ଆସି ଜଟିଆ କନ, ବିଭୀଷଣ ଆସି ଜଟିଆ କନ, କହିଲା ଏ ନୁହେଁ ସୀତା ତୁମର ମଣିମା। ମଣିମା, ତାପରେ କଣ ହେଲା କହିବି? ଶବଟାକୁ ଫୋପାଡ଼ି ଦେଇ ନରକ ଫେକ ଦେଲେ ତହିଁ। ଲଙ୍କାରେ ବସିଲେ ନିଆଁ ଲଗାଇ, ଲଙ୍କାରେ ବସିଲେ ନିଆଁ ଲଗାଇ, ନୃସିଂହ କହେ କଲେ ଛାରଖାର ମଣିମା।
କୁଳାଙ୍ଗାର ବିଭୀଷଣ ପୁଣି ମନ୍ତ୍ରଣା ଦେଲୁ ଜଟିଆ କନ୍ୟାରେ। କି କରିବି ମତି? ଯେତେ ଯେତେ କୌଶଳ କରିଲି ପ୍ରୟୋଗ, ସବୁ ହେଲା ବୃଥା। ମାନ ଦାନବଙ୍କ ଠାରୁ ମାୟା ପ୍ରବୀଣ ହୋଇଛି ମାନବ।
ପିତା।
ଇନ୍ଦ୍ରଜିତ।
ଆଉ ତୁମ ପୁତ୍ର ବୀର ଇନ୍ଦ୍ରଜିତ ମନରୁ ଶୋଚନା କର ପରିତ୍ୟାଗ। ଦିଅନ୍ତୁ ନିର୍ଦ୍ଦେଶ ପିତା, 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 ପିତା। ବାନର ଯଜ୍ଞ ନିମନ୍ତେ କରିବେ ପ୍ରସ୍ତୁତି।
ନାଇଁ ନାଇଁ ଇନ୍ଦ୍ରଜିତ।
ପିତା।
ସବୁ ମାୟା ଯୁଦ୍ଧରେ ତ ହୋଇଛୁ ବିଫଳ। କୌଣସି ବିଫଳତାକୁ ସହ୍ୟ କରିପାରେ ନାହିଁ ରଣଯୁଦ୍ଧ। ନା, ମୁଁ ନିଜେ ଯିବି, ନିଜେ ଯିବି ସମର ପ୍ରାଙ୍ଗଣ।
ପିତା।
ଧ୍ୱଂସ କରିଦେବି ସେ ରାମ ଲକ୍ଷ୍ମଣ ଆଉ ବିଭୀଷଣ। ସବୁ ମାୟା ନାଶ କରି ସେ ମାନବ ରାମରେ, ସେ ମାନବ ରାମ।